ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ଆମେ ଯାଉଛୁ ମାମୁଁଙ୍କ ଘରକୁ। ଆଉ ବୋହୂ ଆସିବ, କାଲି ବାହାଘର ହେଇଥିଲା, ବୋହୂ ଆସୁଛି ଏବେ। ତ ଚାଲନ୍ତୁ ଦେଖିବା କେମିତି ବୋହୂ ଆସୁଛି, କ'ଣ କରୁଛି। ଆଉ ଏବେ ତାଙ୍କର ହୋମ ପୂଜା ବି ହେବ, ତ ଟିକେ ଟିକେ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଯିବା, ଆମେ ଏବେ ବାହାରୁଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ବାହାଘର ତ କାଲି ସରିଯାଇଥିଲା ଆଉ ଚିକୁ ପଳେଇ ଆସିଥିଲେ, ବଟ୍ ମାମାଲି ଆସିନଥିଲେ, ଯିଏକି ଆମର ନୂଆ ବୋହୂ। ତ ବ୍ରହ୍ମପୁରରେ ଏମିତି ହିଁ ଅଛି, ପୁଅ ଆଗ ପଳେଇ ଆସିବେ, ବୋହୂ ପରେ ଆସିବେ। ତ ଚାଲନ୍ତୁ ଦେଖିବା, ବୋହୂ ଆସିଲେଣି। ଷ୍ଟ୍ରଗଲ୍। ଦିଅର ଧରିଛନ୍ତି।
କଣ?
ସମସ୍ତେ ବନ୍ଦେଇବେ, ସମସ୍ତେ ବନ୍ଦେଇବେ। ଭଲ ପାଟଟା।
ସୁନ୍ଦର ପାଟ।
ଆମେ ବନ୍ଦେଇବା, ଚାଲୁନ, ଭଲ ଲାଗିବ। ଆମେ ବନ୍ଦେଇ ପାରିବା? ମୁଁ ଯାଉଛି। ମୁଁ ଏବେ କହୁଛି, ମୋ ବାହାଘରଟା ଟିକେ ମୁଁ ବି ଏମିତି ଆଉ ଥରେ ବନ୍ଧା ବନ୍ଧି ହେଇଥାନ୍ତି।
ମାଇ, ଇଏ ବନ୍ଦେଇବ ଡେଜି।
ସେପଟେ ଅଛି, ସେପଟେ ଅଛି।
ଇଆଡ଼େ ପଳେଇ ଆସ, ସିଆଡ଼େ ପଳେଇ ହାତ ଘୁରେଇବ, ଏମିତି କରିବ, ଏମିତି ନାଇଁ, ଏମିତି କରିବ, ଗୋଟେ ପାଦ କାଢିବ, ଡେବ୍ରି ପାଦଟା କାଢିବ, ଆଉ ଗୋଟେ କରିବ, ସାତଟା କର।
ସେପଟୁ ପଳେଇଥିଲେ ଭଲ।
ଇଆଡ଼େ ଆସ, ଇଆଡ଼େ ଆସ, ତାଙ୍କ ଆସିବେ।
ସେପଟୁ।
ହଁ, ମୋଟା ଦିଅନ୍ତୁ।
ଟିକେ ଜାଗାରେ ହେଇଗଲା, ତାଙ୍କେ ଭର୍ତ୍ତି ଯାହା ହେଲା।
ଛାଡ଼ି ଛାଡ଼ି ପକେଇଛି ନା?
ଫାଷ୍ଟ ଖୋଲା ରଖିବ କି?
ସେଠି ଥୋଇବେ ନା ପଛ ପକେଇବେ?
ମ୍ୟାଡ଼ାମ, ମ୍ୟାଡ଼ାମ, କିଛି ଦେଖାଯାଉନି। ସେ ଆମେ ପକେଇବା ଚାଉଳ ଦେଖାଯାଉନି। ଏ ଚାଉଳ।
ବାପା, ଆଉ ଟିକେ ପଛକୁ ପଳାନ୍ତୁ ଆପଣ, ଆଉ ଟିକେ ପଛକୁ ଯାଆନ୍ତୁ।
ଆଡଜଷ୍ଟ କରି ଟିକେ ପଛକୁ ଯିଆ କୁହନ୍ତୁ। ହଁ।
ଭର୍ତ୍ତି କଣ ଲାଗି ଚାଉଳ ଆମ ହାତରେ ନ ଆଇଲା। ଭର୍ତ୍ତି ଭର୍ତ୍ତି ଦେ। କହିଲେ ହବନି କି? ଭର୍ତ୍ତି ଭର୍ତ୍ତି ଦେ।
ଏ ଖସିଗଲା ଲୁଗାଟା, ଖସିଗଲା। ମାଉସୀ, ଆପଣ ଏପଟେ ଟିକେ ପଳେଇ ଆସନ୍ତୁ। ନା, ମୁଣ୍ଡିଆ ମାରିଲା ପରେ କାଢି।
ହଁ, ଶାଢ଼ୀଟା ତ ଭଲ ଦେଖାଯାଉଛି। ହଁ।
ଚାଲ ଭୋଜି ଖାଇବା, ଚାଲ ଏଥର ଭୋଜି ଖାଇବା, ଚାଲ।
ଇଏ ବୁଲା ହବନି ନା?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ନଣନ୍ଦ ପୁଟୁଳି ଖୋଲା ହେଉଛି, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଲାଗେ। ଆଉ ଏଇଠି ଦେଖନ୍ତୁ, ରୂପାଙ୍କ ପାଇଁ ଆସିଥିଲା ନଣନ୍ଦ ପୁଟୁଳି, ଆଉ ଦୁଇ ଜଣଙ୍କ ପାଇଁ ବି ଆସିଥିଲା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ପାଟ ଶାଢ଼ୀ ଆସିଛି ଆଉ ଏଇଟା ବହୁତ ବଢ଼ିଆ ଲାଗିଲା। କଲର୍ଟା ବି ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ ଭଲ ଜିନିଷ ଆସିଥିଲା। ତ ଆମେ ସମସ୍ତେ ବସିକି ନଣନ୍ଦ ପୁଟୁଳି ଖୋଲିକି ଦେଖୁଥିଲୁ। ତ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ବାକି ଆମେ ସମସ୍ତେ ଏଇଠି ବସିଥିଲୁ। ଟିକେ ମାମାଲି ଆସିଲା ପରେ ସବୁ ପୂଜା ଯାହା ଥିଲା ସବୁ ସରିଲା ପରେ ଆମେ ବସିକି ନଣନ୍ଦ ପୁଟୁଳି ଖୋଲିକି ସବୁ ଦେଖିଲୁ କ'ଣ କ'ଣ ଜିନିଷ ଆସିଛି। ଆଉ ମେକଅପ୍ ଜିନିଷ ସବୁ ଥିଲା, ତ ଆମେ ଟିକେ ସବୁ ବସିକି ଦେଖୁଥିଲୁ ଏଇଠି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବ୍ୟାଗ୍ ଏମିତି ଦୁଇଟା ଆସିଥିଲା, ଯେଉଁଟାରେ କି ମେକଅପ୍ ଜିନିଷ ଆହୁରି ଥିଲା ଆଉ ତାଙ୍କର ତିନି ନଣନ୍ଦଙ୍କ ପାଇଁ ଆସିଥିଲା ସବୁ ଜିନିଷ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଡ୍ରେସ୍ ବି ଆସିଛି। ତ ଏମିତି ସବୁ ଥିଲା ନଣନ୍ଦ ପୁଟୁଳିରେ। ଆଉ ଗୋଟେ ଗୋଟେ ଦେଖେଇବା ତ ପସିବୁଲ୍ ନାହିଁ, ତ ଏମିତି ଟିକେ ଟିକେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଠି ଦେଖନ୍ତୁ, ଆମେ ସମସ୍ତେ ବସିକି ଏଇଠି ଦେଖୁଥିଲୁ। ତ ମୁଁ ଟିକେ ଟିକେ ସବୁ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଖାଇବା ଟାଇମ୍ ହେଇଗଲାଣି, ଡିନର୍ କରିକି ଆମେ ଘରକୁ ଯିବୁ। ତ ଏବେ ଇଭିନିଂ ହେଇଯାଇଥିଲା, ତ ଆମେ ଟିକେ ଏଇଠି ସମସ୍ତେ ଚା ପିଇବୁ। ଚା ପିଇକି ତାପରେ ସେପଟେ ଖାଇବାକୁ ଯିବୁ। ତ ଏଇଠି ସମସ୍ତେ ଚା ପିଇଲେ। ତ ଏଇଠି ଦେଖନ୍ତୁ, ଆମର ଖାଇବା ଆରେଞ୍ଜମେଣ୍ଟସ୍ ହେଇଥିଲା। ଆମେ ସମସ୍ତେ ଫ୍ୟାମିଲି ବସିକି ଏଇଠି ଖାଉଛୁ। ଆଉ ହଜବେଣ୍ଡ ବି ଆସିଯାଇଛନ୍ତି ଏଇଠି। ହଜବେଣ୍ଡ ଦେଖନ୍ତୁ ବସିକି ଖାଉଥିଲେ, ତ ମୁଁ ଟିକେ ତାଙ୍କର ଭିଡ଼ିଓ ସବୁ ବୁଲେଇ ଦେଇଥିଲି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆମେ କରୁଛୁ ଆଉ ଘରକୁ ଗଲା ପରେ କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଭିଡ଼ିଓ ସେୟାର କରିବି। ଆଉ ଏଠି ଦେଖନ୍ତୁ, ସାମ୍ସରେ ଖୁସି, ରିଷି ସବୁ ଖାଉଥିଲେ। ଆଉ କ'ଣ କ'ଣ ହେଇଛି ଦେଖନ୍ତୁ, ଭାତ, ଡାଲି, ଚିପ୍ସ ଆଉ ଭେଜ୍ କୋରମା। ତ ଆମେ ଏବେ ଯାଉଛୁ, ଖାଇସାରିଲୁଣି, ଡିନର୍ କରିସାରିଲୁଣି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ହଜବେଣ୍ଡ ଆଉ ଜିଜୁ ଯାଇଥିଲେ ତ ବ୍ରହ୍ମପୁର, ତ ସେଇଠୁ ଆମ ପାଇଁ ଗୁପଚୁପ୍ ନେଇକି ଆସିଛନ୍ତି। ତ ଗଲେ ଗୁପଚୁପ୍ ଖାଇବା। ତ ମୁଁ ଟିକେ ଟିକେ ଖାଇଥିଲି, ବେଶୀ ଖାଇନଥିଲି। ତ ଗଲା ପରେ ଗୁପଚୁପ୍ ଖାଇବୁ। ତ ଚାଲନ୍ତୁ ଦେଖିବା ଘରେ ଯାଇକି କେମିତି ଗୁପଚୁପ୍ ଖାଉଛୁ ଆମେ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ନୂଆ ବୋହୂ ମାମାଲିର ଗୃହ ପ୍ରବେଶ କେମିତି ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଘରେ ହଜବେଣ୍ଡ ଯାଇକି ଗୁପଚୁପ୍ ନେଇକି ଆସିଛନ୍ତି ଆଉ ଜିଜୁର ହଜବେଣ୍ଡ ଯାଇଥିଲେ। ତ ଏଇଠି ଦେଖନ୍ତୁ, ଆମେ ଗୁପଚୁପ୍ ଆସିକି, ମାନେ ଭୋଜି ଖାଇକି ଆସିକି ବି ଗୁପଚୁପ୍ ଖାଇବା ପାଇଁ କେମିତି ବାଡ଼ିଆ ପିଟା, ପୁରା କମ୍ପିଟିସନ୍ ଚାଲିଥିଲା ଆମର, କିଏ ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇବ କେତେ। ତ ବହୁତ ସାରା ଗୁପଚୁପ୍ ନେଇକି ଆସିଥିଲେ। ଆଉ ଏଇଠି ଦେଖନ୍ତୁ, ଆମେ କେତେ ମଜାମସ୍ତି କରିକି ଗୁପଚୁପ୍ ଖାଉଛୁ।
ଏଇ ଦି ଜଣ ଆଗ ଦେଖ।